ସମସ୍ତଙ୍କୁ ଗୁରୁ ଦିବସ ଉପଲକ୍ଷେ ମୋର ଅଭିନନ୍ଦନ। ଉପସ୍ଥିତ ଗୁରୁମାନଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ଅତିଥି, ମୁଁ ସମସ୍ତଙ୍କୁ ଆଜିର ଏଇ ଭବ୍ୟ କାର୍ଯ୍ୟକ୍ରମ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଏଠି ଉପସ୍ଥିତ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଗୁରୁ ଦିବସର ମାହାତ୍ମ୍ୟ ବିଷୟରେ କହିବା ପାଇଁ ମୁଁ ଏଠି ଉଚିତ ମନେ କରୁନି। ମୁଁ ଦୁଇ ପଦ କହିବି ସେମାନଙ୍କ ପାଇଁ। ମୋ ମତରେ ଶିକ୍ଷା କହିଲେ ଆମେ କେବଳ ସ୍କୁଲ, କଲେଜ, ଏଇ ଯେଉଁ ପାଠ ପଢ଼ୁଛୁ, ବହି ପଢ଼ା ପାଠ, ପୋଥି ଭିତରେ ସୀମିତ ଶିକ୍ଷାକୁ ଆମେ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁଟା ରହିଛି ଆମେ ଏଜୁକେଟେଡ଼ ବୋଲି ଫିଲ୍ କରୁଛୁ। ଯେଉଁଟାକି ଆପଣ ଯଦି ମହାତ୍ମା ଗାନ୍ଧୀଙ୍କର ଶିକ୍ଷାକୁ ଯଦି ଯେଉଁ କହିଥିଲେ, ଶିକ୍ଷା ଏଜୁକେସନ୍ କହିଲେ କ'ଣ? ଏଜୁକେସନ୍ 3 ଏଚ୍କୁ ସେ କହୁଥିଲେ, ହ୍ୟାଣ୍ଡ, ହାର୍ଟ ଆଣ୍ଡ ହେଡ଼୍। ତିନିଟାର ହାରମୋନିୟସ୍ ଡେଭଲପମେଣ୍ଟ ଯଦି ଆମେ ହେଇପାରିବା, କରିପାରିବା, ତାହେଲେ ପ୍ରକୃତ ଶିକ୍ଷା ବୋଲି ଅନ୍ ଏଜୁକେସନ୍ ତାଙ୍କର ଯେଉଁ ଲେଖାରେ ମହାତ୍ମା ଗାନ୍ଧୀଙ୍କର ଉଲ୍ଲେଖ ଅଛି। ମୁଁ ତା ପୂର୍ବରୁ ଆଉ ଗୋଟେ ଦୁଇଟା ଜିନିଷ କହିବି ଆପଣମାନଙ୍କୁ। ସାମ୍ପ୍ରତିକ ସ୍ଥିତିରେ ଆଜିର ସମାଜରେ ଆମେ ଇଞ୍ଜିନିୟର ହେଉଛେ, ଡକ୍ଟର ହେଉଛେ, ପାଠ ପଢ଼ୁଛେ, ଲିଗାଲ ଷ୍ଟଡିଜ୍ ଅଛି, ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ଅଫ୍ ଷ୍ଟଡିଜ୍ ଅଛି, ଶିକ୍ଷା ଅଛି। ଆମେ ବହୁତ ଡିଗ୍ରୀ ବି ପାଉଛେ, ବହୁତ ଇଭିନ୍ PhD କରୁଛେ, ଡିଲିଟ୍ କରୁଛେ, ବହୁତ ଡିଗ୍ରୀ ପାଉଛେ। କିନ୍ତୁ ଯେତେବେଳେ ଆମେ ନିଜର ଆତ୍ମସମୀକ୍ଷା କରୁଛେ, ନିଜେ କ'ଣ ଶିଖିଲୁ ବୋଲି ତା ଦେହରୁ ଯେତେବେଳେ ନିଜକୁ ନିଜେ ପଚାରୁଛେ, ଆମେ ଗୋଟେ ବଡ଼ ଭ୍ୟାକ୍ୟୁମ୍ ଭିତରେ ସାମ୍ନାରେ ଦେଖୁଛୁ, ତାର କିଛି ଉତ୍ତର ନାହିଁ ଆମ ପାଖରେ। କାହିଁକି ନା ଆମର ମୂଲ୍ୟବୋଧର ଅବକ୍ଷୟ ଘଟୁଛି। ଆମର ଯେଉଁ ସାମାଜିକ ମୂଲ୍ୟବୋଧ, ଆମେ ଯାହା ଯେତେ ଯାହା ହେଲେ ବି ଯେଉଁ ସଂସ୍କାରରୁ ଆମେ ଦୂରେଇ ଯାଉଛୁ। ଆପଣ PhD ପାଇଥାନ୍ତୁ, ଡିଲିଟ୍ ପାଇଥାନ୍ତୁ, ଆପଣଙ୍କ ଭିତରେ ବେସିକ୍ ଯେଉଁ ଜିନିଷ ରହିବା କଥା, ଯେଉଁଟା ପିତା ମାତା ଗୁରୁ ବୋଲି ଆମେ ଶିଖିକିରି ଆସିଲୁ, ଯେଉଁ ସଂସ୍କାର, ସଭ୍ୟତା ସଂସ୍କୃତିର ଯେଉଁ ସଂସ୍କାର ଜିନିଷ, ସେଥିରୁ ଆମେ ଦୂରେଇ ଯାଉଛୁ। ତେଣୁ ଆମର ଆଜିକା ସମାଜରେ ଆମର ମୂଲ୍ୟବୋଧର ଅବକ୍ଷୟ ହେଉଛି। ଏଠି ଛୋଟ ଛୋଟ ପିଲାମାନେ ବସିଛନ୍ତି। ତେଣୁ ପ୍ରଥମ କଥା ହେଲା ଆମେ ଘରୁ କ'ଣ ଶିଖୁଛୁ, ପରିବାରରୁ କ'ଣ ଶିଖିଲୁ, ତାପରେ ଗୁରୁ, ଯେଉଁ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବର ଯେଉଁ ତିନିଟା ଜିନିଷ ଆମେ ଶୁଣି ଆସୁଛୁ, କିନ୍ତୁ ତାର ଅର୍ଥ କ'ଣ, ତାର ତାତ୍ପର୍ଯ୍ୟ କ'ଣ, ତାକୁ କେବେ ଆମେ ଶିଖିବାକୁ ଚାହିଁନୁ ବା ଚେଷ୍ଟା କରିନୁ। ଆପଣମାନେ ଏତିକି ମନେ ରଖନ୍ତୁ, ଏଇ ଯେଉଁ ତିନିଟା ଜିନିଷ, ୟାର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଇରିପ୍ଲେସେବଲ୍, ୟାକୁ ରିପ୍ଲେସ୍ କରିପାରିବେନି ଆପଣ। ଇରିଭୋକେବଲ୍, ୟାକୁ ଆପଣ ରିଭୋକ୍ ବି କରିପାରିବେନି। ୟାର କୌଣସି ସବଷ୍ଟିଚ୍ୟୁଟ୍ ବି ନାହିଁ। ଆପଣ ବାପା ବୋଲି କାହାକୁ ଡାକିପାରିବେନି, ଆପଣ ମା ବୋଲି କାହାକୁ କହିପାରିବେନି, କିମ୍ବା ଆପଣଙ୍କର ଯିଏ ଗୁରୁ, ଗୁରୁର ସବଷ୍ଟିଚ୍ୟୁଟ୍ ବି ନାହିଁ। ସେ ଗୁଣରୁ ଅତୀତ, ରୂପରୁ ବର୍ଦ୍ଧିତ ଗୁଣ ଗୁରୁ ଯାହାକୁ ଆମେ କହୁଛେ, ପ୍ରକୃତ ଗୁରୁ। ଗୁରୁ ସବୁବେଳେ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ ହେଇକରି ରହିବ, ଯାହାକୁ ଗଢ଼ିବା ପାଇଁ ସେ ତାର ଲକ୍ଷ୍ୟ ରଖିଥିବ ଯେ ଆକୁ ନେଇକରି ମୁଁ କେଉଁଠି ପହଞ୍ଚେଇବି। ତେଣୁ ଗୁରୁ ସବୁ ସେ ଗୋଟେ 360 ଡିଗ୍ରୀ ମଡେଲ। ସିଏ ପିଲାର ସର୍ବାଙ୍ଗୀନ ସବୁ ପ୍ରକାରର କେମିତି ବଳିଷ୍ଠ ହେଇପାରିବ, ତାର ଚାରିତ୍ରିକଠୁ ଆରମ୍ଭ କରି ତାର ପର୍ସନାଲିଟିର ସବୁ ଫ୍ୟାସେଟ୍ରେ ଗୁରୁର କଣ୍ଟ୍ରିବ୍ୟୁସନ୍ ରହୁଛି। ସେ କେମିତି ଭଲ ପିଲା ହେବ। ଆଜିକା ଦୁନିଆରେ ସବୁଠୁ ବଡ଼ ସ୍କାରସିଟି ହେଉଛି ଭଲ ପିଲା। ସିଏ ଡକ୍ଟର ହେଇପାରେ, ଇଞ୍ଜିନିୟର ହେଇପାରେ, IAS ହେଇପାରେ କି କ'ଣ କ'ଣ ହେଇପାରେ, କିନ୍ତୁ ସେ ଭଲ ମଣିଷଟେ ହେବା ଦରକାର। ତେଣୁ ଭଲ ମଣିଷ ଗଢ଼ି ତୋଳିବାର ଦାୟିତ୍ୱ, ଉତ୍ତରଦାୟିତ୍ୱ ଗୁରୁମାନଙ୍କର ରହିଛି। ତା ସହିତ ଶିଷ୍ୟ, ଯେଉଁଟା ଗୁରୁ ଶିଷ୍ୟ ପରମ୍ପରା କଥା ଆମେ ସବୁବେଳେ କହୁ, ସେ ଗୁରୁ ଶିଷ୍ୟ ପରମ୍ପରାଟା କ'ଣ? ଆମେ ସବୁବେଳେ ଯେତେବେଳେ କହୁ ଆମର ଆର୍ଯ୍ୟ ସଂସ୍କୃତି, ବେଦ, ସେ ଗୁରୁ ଶିଷ୍ୟ ପରମ୍ପରା, ବହୁତ ଜିନିଷ ଆମେ କହୁ, କିନ୍ତୁ ସେଇଟା କ'ଣ? ଗୁରୁର ଯେତିକି ରହିଛି, ଶିଷ୍ୟର ବି ସେତିକି ରହିଛି। ସମଭାଗ ସହଭାଗିତାରେ ସେଟା ଚାଲୁଛି। ଯଦି ଶିଷ୍ୟ ଉପଯୁକ୍ତ ଶିଷ୍ୟ ହେଇପାରିଲାନି, ଗୁରୁ ବି ତାର ପାଉନି, ତାର ଉପଯୁକ୍ତ ମୂଲ୍ୟ ବି ପାଉନି। ଶିକ୍ଷାର ମୂଲ୍ୟ ଗୁରୁ ବି ପାଇବେନି। ଗୁରୁ ଯଦି ଉପଯୁକ୍ତ ଗୁରୁ ହେଇପାରୁନାହାନ୍ତି, ଶିଷ୍ୟ ବି ପ୍ରକୃଷ୍ଟ ଶିଷ୍ୟ ହେଇପାରିବେନି। ତେଣୁ ଏଇଭଳିଆ ଆପଣମାନେ ପିଲାମାନେ ଗୋଟେ ବ୍ୟାଚ୍ରେ ବହୁତ 50 100 ପିଲା ପଢ଼ୁଛନ୍ତି ଗୋଟେ ଗୋଟେ ଶ୍ରେଣୀରେ, ଗୋଟେ ଗୋଟେ ସ୍କୁଲରେ, କିନ୍ତୁ ଗୁରୁ କାହାକୁ ମନେ ରଖନ୍ତି? ଶିକ୍ଷକ ଯିଏ ଥିବେ ସେ କାହାକୁ ମନେ ରଖିଥିବେ? ସେ କିଛି ଭଲ ପିଲା ଯେଉଁମାନେ କିଛି ମାନେ ଖାଲି ଆଚିଭମେଣ୍ଟରେ ନୁହେଁ, ସେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଥିଲେ ତାକୁ ମନେ ରଖିବେନି, ତାର କିଛି ବ୍ୟବହାର, ତାର କିଛି କାର୍ଯ୍ୟ, ତାର ପ୍ରତିଫଳନ, ସେଗୁଡ଼ା ତାଙ୍କ ମନରେ ଯେଉଁଟା ରେଖାଙ୍କିତ ହେଇଥିବ, ସେଭଳିଆ ପିଲାକୁ ସେ ମନେ ରଖିଥିବେ। ଆରେ, ଏଭଳିଆ ଗୋଟେ ପିଲା ଥିଲା, ସେ ଏଇଆ କରିଥିଲା, ଉଦାହରଣ ତାର ପରପିଢ଼ିକୁ ସେମାନେ ଦିଅନ୍ତି। ସେଭଳିଆ ଶିଷ୍ୟ, ସିଏ ଯେତେବେଳେ କେଉଁଠି କିଛି ସମାନ ଜିନିଷ ଦେଖେ, ସେ କହିବ, ଆରେ ଆରେ, ଆମ ସାର୍ ଏମିତି କହିଥିଲେ, ମୋର ଯିଏ ଗୁରୁ ଥିଲେ ସେ ଏଇଟା ମୋତେ ଶିଖେଇଥିଲେ। ତେଣୁ ସିଏ ତାର ଜୀବନ ଯାକ ସେଟା ମନେ ରଖେ। ଏଇଟା ଗୋଟେ ଜୀବନବ୍ୟାପୀ ସାଧନା।
ଶିକ୍ଷାଦାନ ବି ଜୀବନବ୍ୟାପୀ ସାଧନା, ଶିଷ୍ୟତ୍ୱ ବି ଜୀବନବ୍ୟାପୀ ସାଧନା। ସେ ସାଧନାରେ ବ୍ରତୀ ହେଲେ ଯାଇକରି ସିଦ୍ଧି ମିଳିବ। ଭଲ ଶିଷ୍ୟ ହେବା ପାଇଁ ହେଲେ ତାକୁ ବି ସାଧନାରେ ବ୍ରତୀ ହେବାକୁ ପଡ଼ିବ। ଖାଲି ଯେ ମୁଁ ଗୁରୁ ଦିବସ ପାଳନ କରିଦେଲି, ଏଇଟା ଇଏ କରିଦେଲି, ଆମେ ଠିକ୍ ଅଛି, ଆମେ ଏଇଟାକୁ ଆଜି ମାନୁଛେ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନରେ ତାକୁ ଆମେ ମାନୁଛେ, ସେଟା ଗୋଟେ ଠିକ୍ ଅଛି। କିନ୍ତୁ ତା ପଛରେ ଯେଉଁ ଦର୍ଶନ ରହିଛି, ତା ପଛରେ ଯେଉଁ ତତ୍ତ୍ୱ ରହିଛି, ତାକୁ ଯଦି ଆମେ ବୁଝିପାରିବା, ତାହେଲେ ଏ ଗୁରୁ ଦିବସ ପାଳନର ମାନେ ଉଚିତ ମୂଲ୍ୟ ହେବ ବୋଲି ମୁଁ ଭାବୁଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏହା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟା ଜବର ସିଂ ପନ୍ନୁ ଟିକେ ଆଗରୁ କହୁଥିଲେ, ବନ୍ଧୁ ଶିଶିର ଭଟ୍ଟ ମିଶ୍ର ବି ସେଇଟା ଆପଣ କହିଲେ ଯେ ୟାର ବ୍ୟାପକ ଭାବେ ଆହୁରି ପ୍ରଚାର ପ୍ରସାର ଦରକାର। ନନ୍ଦିଘୋଷ ଟିଭି ସକାଳ ପକ୍ଷରୁ ଆଗାମୀ ବର୍ଷ ୟାକୁ କରିବା ପାଇଁ ନିହାତି ଭାବେ ପ୍ରୟାସ କରାଯିବ। କିନ୍ତୁ ଗୋଟେ ଖୁସିର କଥା ଯେଉଁଟା ସେ ଜଣାଇଲେ ଯେ ଉପକୂଳଠୁ ମାନେ ଉପାନ୍ତ ଯାଏଁ, ମାନେ ଭୁବନେଶ୍ୱରରୁ ମାଲକାନଗିରି ଯାଏଁ ଏଥିରେ ପ୍ରତିନିଧିତ୍ୱ ହେଇଛି, ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ। ମାନେ ସବୁ ଜାଗାରୁ ରେସ୍ପନ୍ସ ମିଳୁଛି, ସେଟା ବି ବହୁତ ଭଲ ଜିନିଷ। ଆଗାମୀ ଦିନରେ ଆକୁ ଆହୁରି ବ୍ୟାପକ କରାଯିବ। ମୁଁ ଭାବୁଛି ସମସ୍ତଙ୍କର ପ୍ରତିନିଧିତ୍ୱ ଆହୁରି ମିଳିବ। ସମ୍ମାନ, ଗୁରୁଙ୍କୁ ସମ୍ମାନ ହେଲା ଆଜିର ଦିବସର ଅନୁଚିନ୍ତା ହେଉ ଏବଂ ଏହାକୁ କେମିତି ସମାଜରେ ଆହୁରି ଆମେ ବ୍ୟାପକ କରିପାରିବା, ଯେଉଁ ପିଲାମାନେ ଏଠି ବସିଛନ୍ତି ସେମାନଙ୍କ ଏଇ ମାନସିକତା ନେଇକରି ସେମାନେ ବି ଆଗାନ୍ତୁ। ଧନ୍ୟବାଦ, ନମସ୍କାର।